ପାଖରେ ଦୀପ ଜାଳି ମୋ ପାଇଁ ଶୁଭ ମନସୁଛୁ ନା, ହେଲେ ମତେ ଲାଗୁଛି ଠାକୁର ମୋ ପାଇଁ ନିର୍ଦ୍ଦୟ ହେଇଯାଇଛନ୍ତି।
ମଳୟ, ଠାକୁର ମଙ୍ଗଳମୟ। ତୁ ଦେଖିବୁ ରେ, ଦିନେ ନା ଦିନେ ତୋ ମନସ୍କାମନା ପୂରଣ ହବ।
କେବେ ଅପା, କେବେ?
ମଳୟ,
ଘରେ ବସି ବସି ବାପାଙ୍କ ଠାରୁ ଗାଳି ଶୁଣିବାକୁ ମତେ ଭଲ ଲାଗୁନି। ଭାବୁଛି ଘର ଛାଡ଼ି ମୁଁ କୁଆଡ଼େ ଚାଲିଯିବି।
ମଳୟ।
ଏ ଅପା, ପୋଲିସ ଚାକିରିଟି କରିବା ପାଇଁ ବହୁତ ଇଚ୍ଛା ଥିଲା, ସେଥିପାଇଁ ବହୁତ କସରତ କରିଛି। ଏ ଦେହରେ ମୁଁ ଝାଳ ନିଗାଡ଼ି ଦେଇଛି। ହେଲେ ମତେ ଲାଗୁଛି ଆଉ ସେ ଚାକିରି ପାଇବା ମୋ ଭାଗ୍ୟରେ ନାହିଁ।
ମଳୟ, ମୋ ଧନଟା ପରା, ଏମିତି ମନଉଳା କଲେ କଣ ଚଳିବ? ସଫଳତାର ସ୍ୱାଦ ପାଇବାକୁ ହେଲେ ତତେ ଧୈର୍ଯ୍ୟ ସହିତ ଅପେକ୍ଷା କରିବାକୁ ପଡ଼ିବ।
ଧୈର୍ଯ୍ୟର ସୀମା ଟପି ଗଲାଣି ଅପା।
ମଳୟ,
ଏ ଘର ପାଇଁ ତୁ କେତେ ପରିଶ୍ରମ କରୁଛୁ। ତୋରି ପଇସାରେ ମୁଁ ପାଠ ପଢି ଶିକ୍ଷିତ ହୋଇଛି। ତୋରି ପାଇଁ ମୁଁ ଆଜି ପାଞ୍ଚ ଜଣଙ୍କ ପାଖରେ ଠିଆ ହେଇପାରୁଛି। ତୁ କହିଲୁ ଅପା, ଏତେ ବଡ଼ ଭେଣ୍ଡିଆ ପୁଅଟା ମୁଁ ଘରେ ବସିଛି, ହେଲେ ତୁ ରୋଜଗାର କରିବା ପାଇଁ ବାହାରକୁ ଯାଉଛୁ। ଏ ଅପା, ମତେ ଭାରି ଲାଜ ଲାଗୁଛି ଲୋ ଅପା, ଭାରି ଲାଜ ଲାଗୁଛି।
ଛି ମଳୟ, ଛି। ଏଇ ବୋଉ ରୋଗ ଶଯ୍ୟାରେ ପଡ଼ିଲା ବେଳେ ମତେ ସବୁବେଳେ କହେ ନା, ଏଇ ମାଧବୀ, ତୁ ମଳୟ ମନାକୁ ମଣିଷ ପରି ମଣିଷ କରିବୁ। ବୋଉ ସିନା ଆରପାରିକୁ ଚାଲିଗଲା, ହେଲେ ତା କଥା ମୁଁ କେମିତି ଭୁଲିଯିବି ତୁ କହିଲୁ? ସେଇଦିନଠାରୁ ମୁଁ ଭାବି ନେଇଛି ରେ, ତମେ ଦି ଜଣ ମୋ ଭାଇ ଭଉଣୀ ନୁହଁ, ତମେ ଦି ଜଣ ମୋ ପୁଅ ଆଉ ଝିଅ ଭଳି।
ଅପା।
ମଳୟ,
ଏମିତି ଗେଲ ବସର କରି ଭେଣ୍ଡିଆ ଭାଇଟା କାନିରେ ବାନ୍ଧି ରଖିତା। ଆରେ ମଳୟ, ଅପା ରୋଜଗାରରେ କଂସା କଂସା ପଖାଳ ଖାଇଦଉଛୁ, ତତେ ଟିକେ ଲାଜ ଲାଗୁନି? ଯୋଉ ଚାକିରି ନ ମିଳୁଛି, ଯାଉନୁ କୋଉଠି କୁଲି କାମ କରିବୁ।
ବାପା, କାହିଁକି ସେ କୁଲି କାମ କରିବ? ନାଇଁ ନାଇଁ, କାହିଁକି ସେ କୁଲି କାମ କରିବ? ଏତେ ପରିଶ୍ରମ କରି ମୁଁ ତ ପାଠ ପଢେଇଥିଲି, ସେ କଣ କୁଲି କାମ କରିବାକୁ? ଦେଖନ୍ତୁ ବାପା, ଏମିତି ଛୋଟ କଥା କହି ମୋ ମଳୟର ମନକୁ ଛୋଟ କରିଦେବେନି।
ବା ମାଧବୀ ବା, ଏ ଗଙ୍ଗା ପ୍ରଧାନ ମଶାଣିକି ଗୋଡ଼ ଟେକିଥିବା ମଣିଷଟା ରୋଜଗାର କରି ତା ମୁହଁରେ ଦାନା ଦଉଛୁ ବୋଲି ତା କଥା କହିବାର ଅଧିକାରକୁ ଛଡ଼େଇ ନେବାକୁ ପାରୁଛୁ?
ମୋ ରୋଜଗାର ପ୍ରଶ୍ନ ଉଠୁନି ବାପା। ଆପଣ କହିଲେ, ଏତେ ପରିଶ୍ରମ କରି ଯୋଉ ଭାଇ ଭଉଣୀକି ମଣିଷ କରିଛି, ସେମାନେ ଯଦି କୁଲି କାମ କରନ୍ତି ମୋ ଦେହ ସହିବ ତ? ଆପଣ କୁହନ୍ତୁ ନା ବାପା।
ବାପା ଠିକ କହିଛନ୍ତି ଲୋ ଅପା।
ମଳୟ,
ଗୋଟେ ଅନିଶ୍ଚିତ ଭବିଷ୍ୟତକୁ ଅପେକ୍ଷା କରି ଘର ଭିତରେ ବସି ରହିବାଟା ଠିକ ନୁହଁ, ବରଂ ଘରର ପରିସ୍ଥିତିକୁ ନେଇ ରୋଜଗାର କରିବା ଦରକାର।
ମଳୟ।
କିନ୍ତୁ ମଳୟ।
ଏ ମଳୟ, ତୋ ଅପାର ବୟସ ଦିନକୁ ଦିନ ଗଢ଼ି ଚାଲିଛି। ତାରି ବାହାଘର କଥା ଚିନ୍ତା କରି ମତେ ରାତିରେ ନିଦ ହଉନି। ଭାଇ ହିସାବରେ ତା ବାହାଘର କଥା କେବେ ଚିନ୍ତା କରିଛୁ?
ବାପା, ତାପରେ କାହିଁ ରାଗୁଛନ୍ତି କହିଲେ? ତାର କଣ ଦୋଷ? ମୁଁ ତ ମନା କରିଛି ମୁଁ ବାହା ହେବିନି ବୋଲି, ପୁଣି ମୋ ବାହାଘର ତ କାହିଁ ଉଠୁଛି କହିଲ?
କଣ କହିଲୁ? ବାହା ହବୁନି? ବାଡୁଅ ଝିଅକୁ ଘରେ ରଖି ମୁଁ 12 ଲୋକଙ୍କ ଠାରୁ 12 କଥା ଶୁଣିବି?
ବାପା।
ଆଉ ଗୋଟିଏ ଝିଅ ମୋନା, ତା ନାଁରେ 12 ଲୋକ 12 କଥା ଟୁପୁରୁ ଟାପର ହଉଛନ୍ତି।
ତମ ଝିଅର ପ୍ରବଳ ଦୋଷ।
ବତାସ ହଉ।
ନା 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 ନା, ମୋର ପ୍ରବଳ ଦୋଷ। ହେ ଗଙ୍ଗା, ଆଉ ଏମିତି ଗୋଟେ ଅଲାଜୁକି ଝିଅ ଜନ୍ମ କରିଛ କି?
କଣ କରିଛି ମୋ ଝିଅ? ସେ ତ କଲେଜ ହଷ୍ଟେଲ ରହି ପାଠ ପଢୁଛି।
ହଁ, କଲେଜ ଡ୍ରେସକୁ ଭ୍ୟାନିଟିରେ ପୁରେଇ ପାଟ ଶାଢ଼ୀ ଶଙ୍ଖା ପିନ୍ଧିବ, ଭଣଜା ଘରେ ବୋଉ ହବା ପାଇଁ ଦାବି କରୁଛି।
ନାଇଁ ନାଇଁ, ଆପଣ ମିଛ କହୁଛନ୍ତି, ମିଛ କହୁଛନ୍ତି ଆପଣ।
ମୁଁ ଦେଖୁଛି ତମର ପ୍ରବଳ ଦୋଷ ଅଛି ଆଉ।
ବତାସ ବାବୁ!
ନା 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 ନା, ମୋର ପ୍ରବଳ ଦୋଷ। ଶୁଣ, ତମ ଝିଅର ମୁଁ ଅରିଜିନାଲ ମଳାସୁର ହେବି ବୋଲି ସସମ୍ମାନରେ ଇଜ୍ଜତ ସହକାରେ ତମ ଘରକୁ ଛାଡ଼ିବାକୁ ଆସିଛି। ଆଚ୍ଛା, ପାର୍ବତୀ ମହାପାତ୍ର ଖାନଦାନ ବିଷୟରେ ଜାଣିଥିବ?
ପାର୍ବତୀ ମହାପାତ୍ର?
ଟିକେ ଦେଖି ଚାହିଁ ବ୍ୟବସ୍ଥା କରିବ।
ଓ ବନ୍ଦ କର।
କଣ ହେଇଛି?
ଏ ଘର ଯେତିକି ମାନ ସମ୍ମାନ ଅଛି, ମୋନାଲିଶା କେବେ ବି ଏତେ ତଳକୁ ଖସିବ?
ନାଇଁ, ସିଏ କାହିଁ ତଳକୁ ଖସିବ? ସେ ତ ବଡ ଲୋକ ଘର ବାଲକୁନିରେ ବାଳ ମୁକୁଳା କରି କାନି ଝାଡ଼ି ଛିଡ଼ା ହବ।
ଏ ବତାସ ମହାନ୍ତି, ଆଜି ତ କଥା କହୁଛି, ତାକୁ ଟାଣି ଛିଡ଼େଇ ଦେବି।
କଣ ହେଲା? ମୋର
ମଳୟ, ଛାଡ଼ିଦେ, ଛାଡ଼ିଦେ ତାଙ୍କୁ ମଳୟ।
ନାଇଁ ବାପା, ଆଜି ଇଡିଅଟର ସବୁ ଦୋଷ ମୁଁ ଛଡ଼େଇ।
ଏ ବାପା, ମୋ ଦୋଷ ତୁ ଛଡ଼େଇବୁ ନା? ବାପାରେ, ମାଟି ସିଲେଟରେ ଖଡ଼ିରେ ଗାର ଟାଣିଲା ଦିନ ଠାରୁ ମୁଁ ପାଠେନା ବୋଲିଛି। ସତ କହିବାକୁ କିଆଁ ଡରିବି? ସତ କହି ପଛେ ମଲେ ମରିବି। ହେରେ, ମୁଁ ମିଛ କହୁଛି? ତୋ ଭଉଣୀଟା ଏକେଲା ସତୀ।
ବତାସ ମହାନ୍ତି।
କଣ? ଓ ରେ, ତୁ ଏ ବତାସ ମହାନ୍ତି ଉପରକୁ ହାତ ଉଠେଇ ଦେଲୁ, ତୋ ଭିଟା ମାଟିକି ବନି ଲାଭ କରିଦେବି।
ଆବେ ଚୁପ୍। ଏ, ମୋ ଘରେ ଠିଆ ହେଇ ମତେ ଧମକ ଦଉଛୁ? ମତେ? ଆଁ? ଏ, ମତେ ଧମକ ଦଉଛୁ ମତେ? ଏ ମଳୟ, ଏଇଟାକୁ ମାର। ତୋ ବାପା କହୁଛି ଏଇଟାକୁ ମନ ଇଚ୍ଛା ମାର।
ରୁହ, ସିଏ ତ ଟୋକାଟା ହିଟ୍ ଖାଇଲା ଖାଇଲା, ତମେ ବୁଢ଼ା ହେଲଣି, ଏତେ ହିଟ୍ ଖାଉଛ, ଡାଇବେଟିସ୍ ବଢି ଯାଇଛି ନା ବିପି ହାଇ ହେଇଯାଇଥିବ? ନା ନା, କୋଉ ବାପା ପୁଅକୁ ଶିଖାଇ ମୋ ଭଳିଆ ଭଦ୍ରଲୋକକୁ ମାଡ଼ ମାରିବା କଥା?
ତମ ଝିଅର ମୁଁ ଅରିଜିନାଲ ବଳାସୁର। ଚାହା ଜଳିଖିଆ ଦବାର ନାଁ ଧରୁନ, ଓଟା ପୁଅକୁ କହୁଛୁ ମାଡ଼ ମାରିବାକୁ। ନା ନା, ବାଣୀଟି ବୋଉ ଗଲେ ମଳାସୁର ମାଡ଼ ଖାଇବ।
ଆବେ ହେ, ତୋ ଭଳି ମାଡୁଆ ମାଡ଼ ଖାଇବା। ଏ
ଇରେ, ମୁଁ ଦେଖୁଛି ତମ ବାପ ପୁଅଙ୍କର ଦି ଜଣଙ୍କର ପ୍ରବଳ ଦୋଷ। କଣ ହେଲା?
କଣ କହିଲୁ? ଆମ ଭିଟା ମାଟି ଠେଇକି ଆମକୁ ବଦନାମ କରିବୁ?
ମାରିବୁ ନା କଣ?
ହଁ, ମାରିବି।
କଣ? ଏ ଭାଣେଜୀ ବୋଉ, ଏ ଭାଣେଜୀ।
ବାପା, ମାନେ ମୁଁ
ନାଇଁ।
ଇରେ, ଏଇଥିପାଇଁ ମୋ ଭାଣେଜୀ ବୋଉ ତମମାନଙ୍କ ଘରକୁ ଆସିବାକୁ ରାଜି ହଉନଥିଲା। ଆଉ ଭାଣେଜୀ ବୋଉ, ତୋ ବାପା ଭାଇ ଦିଟାକୁ କହିଦେ ବାହାଘର ପାଇଁ ରେଡି ହେଇଯିବେ। ମାରିକି ମୋ ଝିମଝିମା କାଢି ସାରିଲାଣି।
ଏ ଜୋର ବାହାର।
ହଁ, ଯାଉଛି ବା। କିଏ ରହୁଛୁ ତମ ଘରେ? ତମର ପ୍ରବଳ ଦୋଷ।
ବାପା, ମୋ କଥା ଟିକେ ଶୁଣ, ମାନେ ମୋ କଥା।
ଚୁପ୍! ମଥାରେ ସିନ୍ଦୁର ପିନ୍ଧି ଏ କୂଳରେ ତୁ କଳଙ୍କ ଲଗେଇଦେଲୁ। ଏ ଗାଁ ଲୋକ ଯାହା କହୁଥିଲେ ତୁ ତାକୁ ସତରେ ପରିଣତ କରିଦେଲୁ।
ବାପା, ମୋ କଥା ଟିକେ।
ଏମିତି ବେଶରେ ଆସିବା ପୂର୍ବରୁ ବିଷ ଖାଇ ଆତ୍ମହତ୍ୟା କରିପାରିଲୁନି, ମରିପାରିଲୁନି ତୁ।
ବାପା,
ବାହାର ଯା ମୋ ଘରୁ, ବାହାର ଯା, ବାହାର ଯା, ବାହାର ଯା, ବାହାର ଯା, ବାହାରି ଯା।
ବାପା, ମନୋଜଙ୍କ ମା ମତେ କଥା ଦେଇଛନ୍ତି, ଖୁବ ଶୀଘ୍ର ସେ ମତେ ବୋହୂ କରି ତାଙ୍କ ଘରକୁ ନେଇଯିବେ।
ମିଛ, ପ୍ରହସନ। ଆରେ, ଯୋଉ ଘରେ ତୋ ବାପର ଚାକର ହବାର ଯୋଗ୍ୟତା ନାହିଁ, ତୁ ସେଇ ଘରକୁ ବୋହୂ ହେଇଯିବାକୁ ବସିଛୁ।
ବାପା,
ଆରେ, ଗଙ୍ଗା ପ୍ରଧାନର ଘରଟା ଚାଳ ଛପର ହେଇପାରେ, ହେଲେ ଗାଁ ଭିତରେ ଏ ଘରର ଗୋଟା ଇଜ୍ଜତ ଅଛି। ସେ ଇଜ୍ଜତକୁ ଆଜି ତୁ ମାଟିରେ ମିଶେଇ ଦେଲୁ।
ବାପା,
ମୁଁ ତମମାନଙ୍କୁ ସବୁବେଳେ କହିଛି, ଏ ଘରର ଇଜ୍ଜତ କଲା ଭଳି ଯଦି କେହି କିଛି କାମ କରେ, ସେଦିନ ମୁଁ ମଶାଣିକି ଯିବି। ତତେ ବିଶ୍ୱାସ କରି ବତାସ ଉପରକୁ ହାତ ଉଠେଇ ମୁଁ ଯୋଉ ପାପ କରିଛି, ମୋ ଘରର ଶାସିନୀ ବେତଟାକୁ ନେଇ ଆସୁଛି, ସେଇଥିରେ ପିଟି ପିଟି ତୁ ମୋ ପାପର ହଁ, ପ୍ରାୟଶ୍ଚିତ କରିବ।
ନାଇଁ ବାପା, ମୋ କଥା ଟିକେ ଶୁଣନ୍ତୁ।
ବାପା, ମୋ କଥା ଟିକେ ଶୁଣନ୍ତୁ। ବାପା, ବାପା,
ବାପା, ମୋ କଥା ଟିକେ ଶୁଣନ୍ତୁ ବାପା।
ତୁ ଟିକେ ବାପାକୁ ବୁଝେଇ ଦେ। ମୁଁ ତ ଗୋଡ଼ ତଳେ ପଡୁଛି, ତୋ ହାତ ଧରୁଛି, ବାପା ଟିକେ ବୁଝେଇ ଦେ। ମୁଁ ମାନୁଛି ବାପା, ମୁଁ ମାନୁଛି ମୁଁ ଭୁଲ କରିଛି, ଏହାର ମୋର ବିଶ୍ୱାସ ଅଛି ମନୋଜ ମତେ କେବେ ବି ଠକିବେନି। ସେ ଖୁବ୍ ଶୀଘ୍ର ତାଙ୍କ ଘରକୁ ମତେ ନେଇଯିବେ। ଅପା, ପିଲାର ଦିନରୁ ତୁ ମତେ ଝିଅ ଭଳି ପାଳି ଆସିଛୁ, ଆଜି ମୋ ମନର କଷ୍ଟକୁ ତୁ ବୁଝିପାରୁନୁ କେମିତି?
ମୋନା, ଆଲୋ ଏଇ, ମଥାରେ ସିନ୍ଦୁର ପିନ୍ଧିବା ଆଗରୁ ତୁ ତ ତୋ ମନ କଥା ମତେ କହିପାରିଥାନ୍ତୁ। ହେଲେ ଏତେ ବଡ଼ ଭୁଲଟେ କରିସାରିଲା ପରେ ମୁଁ ଭାବୁଛି ବାପାଙ୍କୁ କେମିତି ବୁଝେଇବି, କ'ଣ କହି ବୁଝେଇବି? ପରିଚିତ ଲୋକମାନଙ୍କର ପ୍ରଶ୍ନ ମୋ ଉପରେ ଅଜାଡ଼ି ହେଇ ପଡ଼ିବ। ତାଙ୍କ ପ୍ରଶ୍ନର ମୁଁ କି ଉତ୍ତର ଦେବି ମୋନା?
ହେ ଅପା, ଏ ଘର ମାନ ଇଜ୍ଜତକୁ ନେଇ ଏ ଅଲାଜୁକି ଅନ୍ୟମାନଙ୍କୁ କହିବାର ସୁଯୋଗ ଦେଇସାରିଛି।
ନାଇଁ।
ଏ ମୋନା,
କଥା ଟିକେ ଶୁଣୁ।
ତୋତେ ଟିକେ ଲାଜ ଲାଗୁନି? ଆରେ, ଅପାଟା ବାହା ହେଇନି, ମନକୁ ମନ ଶଙ୍କା ସହିତ ଚାଲି ଆସିଲୁ।
ଭାଇ!
ଏ ଚୁପ୍, ଏକଦମ ଚୁପ୍। ତତେ ଆଜି ମାରୁ ମାରୁ ଏଠି ମାରିଦେ।
ଭାଇ, ମୋ କଥା ଟିକେ ଶୁଣ।
ମଳୟ, ମଳୟ, ତୁ ଟିକେ ଧର ଧର, ଟିକେ ବୁଝିବାକୁ ଚେଷ୍ଟା କର ମଳୟ।
କଣ ବୁଝେଇବୁ? କଣ ବୁଝେଇବାକୁ ବାକି ରଖିଛି? ଇଏ ଯୋଉ ଅପକର୍ମ କରିଛି, କାଲି ସକାଳେ ମୁଣ୍ଡ ଟେକି ବାଟ ଚାଲିପାରିବେନି। କେତେ ଲୋକ କେତେ ବର୍ଷ ପଚାରିବେ। ଏତେ ନିନ୍ଦା ଅପବାଦ ସହିବା ଅପେକ୍ଷା ଏଇଟାକୁ ମାରିଦେଇ ନିଜେ ମରିଯିବା 100 ଗୁଣରେ ଭଲ।
ମଳୟ ରେ, ମୋ ଧନଟା, ମୋ ସୁନାଟା, ମୋ କଥା ଟିକେ ଶୁଣ।
ଅପା, ଛାଡ଼ ମତେ।
ମଳୟ, ମୋ କଥା ଟିକେ
ଛାଡ଼ ମତେ।
ଆରେ, ପ୍ରଥମେ ତ ସିଏ ଭୁଲ କରି ସାରିଛି, ତାକୁ ମାରି ତୁ କଣ ଗୋଟେ ଅପରାଧୀ ପାଲଟି ଯିବୁ?
ଅପା, ମୁଁ ମାନୁଛି ନା, ମୁଁ ମାନୁଛି ମୋର ଭୁଲ ହେଇଛି, ହେଲେ କଣ କରିବି କହିଲୁ? କଥାଟାକୁ ଲୁଚେଇ ରଖି ଶଙ୍ଖା ସିନ୍ଦୁର ଓହ୍ଲେଇ ଦେବାକୁ ମୋ ବିବେକ ମତେ ବାଧା ଦେଲା। ଭଲ ପାଇଛି, ଭୁଲ କରିନି, ପ୍ରେମ କରିଛି, ପାପ କରିନି। ତମେ ମାନେ ଯଦି ଭାବୁଛ ମୁଁ କିଛି ଭୁଲ କରିଛି, ତାହେଲେ ଆ ଅପା, ମୋ ତଣ୍ଟି ଚିପି ଶେଷ କରିଦେ। ଏ ଭାଇ, କାହିଁକି ଛିଡ଼ା ହେଇଛ? ମାର ମତେ, ଏ ତମ ମନ ଇଚ୍ଛା, ମାର ମାର ମତେ।